Bisheshwari Medical Store, G43, shop number 14, VSS Nagar.
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଗଡ଼ଭିତର ସାହି କଲ୍ୟାଣ ମାଝୀଙ୍କ ପରିବାରର ଏହି ଦୁଃଖଦ କାହାଣୀ। କଲ୍ୟାଣୀଙ୍କ ପରିବାର ନିହାତି ଗରିବ। ଓଳିଏ ଖାଇଲେ ଆର ଓଳି ଖାଇବା ମିଳିବା କଷ୍ଟକର। ରୋଜଗାର କରି ଗରିବ ବାପା ମାଙ୍କ ମୁହଁରେ ଦାନା ଦେବା ପାଇଁ 17 ବର୍ଷର ପୁଅ ବାପୁନି ଗୋଟିଏ ଗ୍ୟାରେଜରେ କାମ କରିବାକୁ ବାହାରିଲା। କିଛି ଦିନ କାମ କରି ଟଙ୍କା ରୋଜଗାର କରି ପରିବାର ଦୁଃଖକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ଚେଷ୍ଟା ବି କଲା। ଗ୍ୟାରେଜରେ କିଛି ଦିନ କାମ କଲା ପରେ ହଠାତ୍ ବାପୁନିର ମୁଣ୍ଡ ବିଚଳିତ ହୋଇପଡ଼ିଲା। ଧୀରେ ଧୀରେ ବାପୁନି ପାଗଳ ହୋଇ ଏଣେ ତେଣେ ବୁଲିବାକୁ ଲାଗିଲା। ମା କଲ୍ୟାଣୀ ପୁଅକୁ ଭଲ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ଡାକ୍ତରଖାନାକୁ ନେଇଥିଲେ। ହେଲେ ବାପୁନିର ପାଗଳାମି ଭଲ ହୋଇପାରିଲା ନାହିଁ। ଟଙ୍କା ଅଭାବରୁ ଚିକିତ୍ସା କରିନପାରି ପୁଅକୁ ଘରକୁ ଫେରାଇ ଆଣିଥିଲେ। ଘରେ ବାପୁନିର ପାଗଳାମି ବଢ଼ିବାରେ ଲାଗିଲା। ସେ ଘର ଲୋକ ଓ ସାହି ପଡ଼ିଶା ଲୋକମାନଙ୍କୁ ଆକ୍ରମଣ ମଧ୍ୟ କଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ତାକୁ ଶିକୁଳିରେ ବାନ୍ଧି ରଖିଲେ। ଗୋଟିଏ ପଟେ ଅଭାବ ଅନଟନ, ଅନ୍ୟପଟେ ବଢ଼ିଲା ପୁଅ ଗୁରୁତର ମାନସିକ ରୋଗୀ। ଏହି ପରିପ୍ରେକ୍ଷୀରେ ଭାଙ୍ଗି ପଡ଼ିଲେ କଲ୍ୟାଣୀଙ୍କ ପରିବାର। କେମିତି ପୁଅର ଚିକିତ୍ସା କରିବେ ଚିନ୍ତାରେ ଥିବାବେଳେ ସାହାଯ୍ୟ ଟିକିଏ ପାଇଁ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ସମସ୍ତଙ୍କୁ ନେହୁରା ହୋଇଛନ୍ତି। ହେଲେ ସମସ୍ତେ ଏକ ପ୍ରକାର ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଏନେଇ ଆମେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଗରିବ ଲୋକଟିର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସରକାରଙ୍କ ଉପରେ ଏକ ପ୍ରକାର ଆଶା କରିଛନ୍ତି ବାପୁନିଙ୍କ ପରିବାର। ହେଲେ ପ୍ରଶ୍ନବାଚୀ, କେବେ ଏହି ସହାୟତା ପହଞ୍ଚି ପାରୁଛି ବାପୁନିଙ୍କ ପାଖକୁ? ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.